ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମକର ସଂକ୍ରାନ୍ତିଟା ହେଉଛି ମୟୂରଭଞ୍ଜର ହେଉଛି ବଡ଼ ପର୍ବ, ଆପଣମାନେ ତ ଜାଣିଥିବେ। ଆଉ ଆମେ ବାଲେଶ୍ୱରର ଘର ହେଲେ ବି, ଆମର ଜନ୍ମସ୍ଥାନ ବାଲେଶ୍ୱର ହେଲେ ବି ଆମେ ମୟୂରଭଞ୍ଜରେ ରହୁଛୁ। ତେଣୁ ମକର ସଂକ୍ରାନ୍ତିର କିଛିଟା ଆମେ ପାଳୁ, ସବୁ ପାଳି ନ ପାରିଲେ ବି। ମକର ସଂକ୍ରାନ୍ତି ଆପଣମାନେ କିପରି ଭାବରେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ଆମେ ମଧ୍ୟ କିପରି ପାଳନ କରୁଛୁ, ଆପଣମାନଙ୍କୁ ପୁରା ଭିଡ଼ିଓ, ଦିନ ସାରାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳର ଭିଡ଼ିଓ ତ ମୁଁ ଦେଖେଇ ପାରିଲିନି, ରୋଷେଇବାସ ବହୁତ ଝମେଲା, ଠାକୁର ପୂଜା, ବହୁତ କାମ ଥିଲା, ତେଣୁ ମୁଁ ସକାଳର ଭିଡ଼ିଓ ଦେଖେଇ ପାରିଲିନି। ଏବେ ମୁଁ ଦେଖେଇବି ଆମ ଘରେ କ'ଣ କ'ଣ ସବୁ ତିଆରି ହେଇଥିଲା ସକାଳେ, ଆଉ ଦ୍ୱିପହରେ କ'ଣ ତିଆରି ହେବ, ଆଉ ପୁଣି ସନ୍ଧ୍ୟାକୁ କ'ଣ ତିଆରି ହେବ, ସବୁ ଦେଖେଇବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଏବେ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ହେଇଛି ଦେଖିବା। ଏବେ ଚାଲନ୍ତୁ ଯିବା, ଆଜି କ'ଣ ସବୁ ରୋଷେଇ ହେଇଥିଲା ମୁଁ ଦେଖେଇବି। ଆଜି ହେଉଛି ମଟର ତରକାରୀ ସକାଳର ଜଳଖିଆ, ଆଉ ପୁରୀ ବନେଇଥିଲି। ଆମେ ସବୁ ଏବେ ଖାଇସାରିଛୁ, ଆଉ କିଛି କିଛି ରହିଛି। ଏବେ ଚାଲନ୍ତୁ ଯିବା, ପାଗ କିପରି ଭାବରେ ମେଘୁଆ କରିଛି ଆମେ ଦେଖିବା। ପୁରା ବର୍ଷା ହେଉଛି, ଦେଖୁଛନ୍ତି, ବର୍ଷା ଝୁପଝୁପ ହେଇକି ପଡ଼ୁଛି। ପୁରା ବର୍ଷା ପାଗ ହେଇଯାଇଛି ସଂକ୍ରାନ୍ତିଟା, ମକର ସଂକ୍ରାନ୍ତିଟା।
ମା ଏଠି ଏବେ ତରକାରୀ ବସେଇଛନ୍ତି, ମାଛ ଝାଳ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ଆସୁଛି ମାଛ ଝାଳର। ଆଉ ମା ଏବେ ଏଠି କ'ଣ କରୁଛ ମା?
ପିଆଜ କାଟୁଛି, ଭଜା ବସେଇବି।
ଓହୋ।
ସେଇଟା ବ୍ୟସ୍ତ ଅଛି।
ମା ଏବେ ପୁରା ରୋଷେଇରେ ବ୍ୟସ୍ତ। ମା, ଏବେ କ'ଣ କରୁଛ?
ଝାଳ ତରକାରୀ ହେଇସାରିଲା। ମାଛ, ଆଳୁ, ପୋଇନାଡ଼ି, ବାଇଗଣ, ଟମାଟୋ ଦେଇକି ଝାଳ ତରକାରୀ ହେଇସାରିଲା। ଏବେ ଭଜା ବସେଇବି।
କ'ଣ କ'ଣ ପରିବା କାଟିଛ ଏଠି?
ଏଠି ବିନ୍ସ, କଦଳୀ, ଆଳୁ ଭଜା ହେବ।
ଓହୋ।
ବଡ଼ି ଭଜା ସରିଲାଣି।
ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଝାଳ ଅଛି ଆଉ ଏଇଟା ବଡ଼ି ଭଜା। ମା ଏବେ ଭଜା ପ୍ରସ୍ତୁତ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ, ଭଜା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି।
ଏବେ ଭାତ ଖାଇବା ପାଇଁ ପ୍ରସ୍ତୁତି ଚାଲିବ। ଏବେ ଆମର ସବୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଠି ହେଉଛି ମାଛ, ଆଳୁ, ପୋଇନାଡ଼ି, ଟମାଟୋ, ବାଇଗଣ ଝାଳ ତରକାରୀ। ଏଠି ହେଉଛି ଭଜା, ଏଠି ହେଉଛି କାକୁଡ଼ି, ତାକୁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ନେବି ଆଉ ଟିକେ ବିଟ ଲୁଣ ପକାଇ ନେବି। ଆଉ ଇଏ ହେଉଛି ବଡ଼ି ଭଜା। ଏବେ ସବୁ ଆମେ ଯିବା ଭାତ ଖାଇବା ପାଇଁ। ଏବେ ସମସ୍ତେ ଖାଇବା ପାଇଁ ବସିଗଲେଣି ଆମର। ଏବେ ମୁଁ ବି ଖାଇନେବି। ୟା ପରେ ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ ଖାଇସାରିଲା ପରେ। ଏବେ ତ ଆମ ସମସ୍ତଙ୍କର ଖିଆପିଆ ସରିଗଲାଣି। ଏବେ 2:30 ବାଜିଗଲାଣି। ଅଧା ଘଣ୍ଟା ପାଇଁ ଟିକେ ଗଡ଼ି ପଡ଼ିବି, ତାପରେ ଶୋଇପଡ଼ିବି ଟିକେ। ତାପରେ ଉଠିଲେ ନେକ୍ସଟ କ'ଣ ଆଜି ପିଠା ରେସିପି କରିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏବେ ଚାଲନ୍ତୁ ଯିବା, ଟିକେ ଶୋଇପଡ଼ିବି ମୁଁ ଏବେ। ଏବେ ତ 4ଟା ବାଜିଗଲାଣି। ଏବେ ଚାଲନ୍ତୁ ଯିବା, ପିଠା ତିଆରି କରିବା। ଆପଣମାନଙ୍କୁ ମୋର ପିଠା ତିଆରି ରେସିପି ମଧ୍ୟ ଦେଖେଇବି। ଚାଲନ୍ତୁ ଯିବା, ପିଠା ତିଆରି କରିବା।
ମା ଏବେ ନଡ଼ିଆ ଭାଙ୍ଗି ନେଲେ। ପିଠା ହେବ ଆଜି ମକର ସ୍ପେଶାଲ ପିଠା। କ'ଣ ପିଠା ମା?
ଯାହା ହବ ତାପରେ ଦେଖିବୁ, ଖାଇବୁ ଯେତେବେଳେ।
ତାହେଲେ ପିଠାଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁ ପିଠା ଆଜି ମକର ସ୍ପେଶାଲରେ ହେବ। ମା ଏବେ ନଡ଼ିଆ କୁରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆଜି ଆମେ ସୁଜି ମଣ୍ଡା ତିଆରି କରିବା। ସୁଜି ମଣ୍ଡା ତିଆରି କରିବା ପାଇଁ ଏଠି ଆମେ ଗୋଟିଏ ନଡ଼ିଆକୁ ଭଲ ଭାବରେ କୁରି ନେଇଛେ। ଏଠି ଗୋଟିଏ ବାଟିରୁ ଟିକେ କମ୍ ଚିନି ନେଇ ନେଇଛେ ଆଉ 5-6ଟା ଅଳେଇଚକୁ ଆମେ ଛେଞ୍ଚି ନେଇଛେ ଭଲ ଭାବରେ। ଏବେ ଆମେ ଏସବୁକୁ ପୁର ତିଆରି କରିବା। ଏବେ ପୁର ତିଆରି କରିବା ପାଇଁ ଗ୍ୟାସରେ ଗୋଟିଏ କରେଇକୁ ବସେଇ ନେଇଛେ। କରେଇ ଏବେ ଆମ ତାତିଗଲାଣି। ସେଥିରେ ଅଧା ବାଟିଠୁ କମ୍ ଟିକେ ପାଣି ଦେଇ ନେବା। ଏବେ ସେଇ ପାଣିରେ ଆମେ ରଖିଥିବା ଚିନିକୁ ପକାଇ ନେବା। ଆମେ ଫୁଲ୍ ବାଟିଠୁ ଟିକେ କମ୍ ଚିନି ନେଇଛେ। ଆପଣମାନେ ଯିଏ ମିଠା ଖାଉଥିବେ, ସେ ଅଧିକ ଚିନି ମଧ୍ୟ ନେଇପାରିବେ।
ଏବେ ସେଇ ଚିନିରେ କୁରି ରଖିଥିବା ନଡ଼ିଆ କୁରାକୁ ପକାଇ ନେବା। ଏବେ ଚିନିକୁ ଭଲ ଭାବରେ ନଡ଼ିଆ କୁରା ସହିତ ମିଶାଇ ନେବା। ଏବେ ଏଥିରେ ଆମେ ଛେଞ୍ଚି ରଖିଥିବା ଅଳେଇଚକୁ ପକାଇ ନେବା। ଏବେ ଅଳେଇଚକୁ ଭଲ ଭାବରେ ମିଶାଇ ନେବା ପୁର ସହିତ। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ନେବା। ଆପଣମାନେ ତ ସମସ୍ତେ ମଣ୍ଡା ପିଠା ତିଆରି ଜାଣିଥିବେ। ଯେହେତୁ ଆମର ସଂକ୍ରାନ୍ତି ଉପଲକ୍ଷେ ମୁଁ ଘରେ ମଣ୍ଡା ପିଠା ତିଆରି କରୁଛି, ସୁଜି ମଣ୍ଡା, ତେଣୁ ଆପଣମାନଙ୍କୁ ରେସିପିଟା ମୁଁ ଦେଖେଇଦେଲି। ଏବେ ଦେଖୁଛନ୍ତି, ଚିନିଟା ଆମର ନଡ଼ିଆ କୋରା ସହିତ ଭଲ ଭାବରେ ମିଶିଗଲାଣି। 5-7 ମିନିଟ୍ ପରେ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ପୁର ତିଆରି କରିଥିବା କରେଇରେ ଆମେ ସୁଜି ଖଳି କାଢ଼ି ନେବା। ସେଥିପାଇଁ ଆମେ ଗୋଟିଏ ବେଲା ପାଣି ଢାଳି ନେବା ସେଇ କରେଇରେ। ଏଇ ବେଲାରେ ଦେଖୁଛନ୍ତି, ଆମେ ଗୋଟିଏ ବେଲା ପାଣି ଦେଇ ନେଇଥିଲେ, ଏବେ ଆଉ ଅଧା ବେଲା ପାଣି ଦେଇ ନେବା। କାରଣ ପାଣିଟା ଆମର ତାତିଗଲା ପରେ କିଛି ପାଣି ଆମେ କାଢ଼ି ରଖିବା। ଖଳିରେ ଯଦି ସର୍ଟ ପଡ଼ିଯାଏ ପାଣି, ତାହେଲେ ଆମେ ଆଉ ଥରେ ସେଇ ଗରମ ପାଣିକୁ ଦେଇ ନେବା। ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇ ପାଣିକୁ ଭଲ ଭାବରେ ଗରମ କରିନେବା। ଆଜି ଆମେ 500 ଗ୍ରାମ ସୁଜିରେ ମଣ୍ଡା ପିଠା ତିଆରି କରିବା। ଆଉ 500 ଗ୍ରାମ ସୁଜିକୁ ଏବେ ଆମେ ଖଳି କାଢ଼ି ନେବା। ଏବେ ଦେଖୁଛନ୍ତି, ପାଣି ଆମର ତାତିକି ଫୁଟିଗଲାଣି ଭଲ ଭାବରେ। ଏବେ ସେଥିରୁ ଗୋଟିଏ ବେଲାରେ କିଛି ପାଣି ବାହାର କରି ରଖିବା। ଆବଶ୍ୟକ ପଡ଼ିଲେ ଖଳିରେ ଆମେ ଦେଇନେବା। ଏବେ ବାକି ଥିବା ପାଣିରେ ଆମେ କିଛି ଲୁଣ ପକାଇ ନେବା। ସୁଜିର ପରିମାଣ ଅନୁସାରେ, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଏବେ ଦେଖୁଛନ୍ତି, ପାଣିଟା ଆମର ଫୁଟୁଛି। ସେଇ ଫୁଟିବା ସମୟରେ ଆମେ ସୁଜିକୁ ଢାଳି ନେବା ଆଉ ଗୋଟେ ହାତରେ ଚଟୁକୁ ଏଇଭଳି ଭାବରେ ବୁଲେଇବା। କମ୍ କମ୍ କରି ସୁଜିକୁ ଆମେ ଢାଳିବା। ଏବେ ଦେଖୁଛନ୍ତି, ସୁଜିକୁ ଭଲ ଭାବରେ ଆମେ ମିଶାଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ ଦେଇ ନେବା। ଏବେ ଆମେ ଗ୍ୟାସକୁ ସିମ୍ରେ ରଖି ନେଇଛେ। ଦେଖୁଛନ୍ତି, ଆମର ଗୋଟିଏ ବେଲା ପାଣି ଆମର ଅଧା କେଜି ସୁଜି ପାଇଁ ପରଫେକ୍ଟ ହେଇଗଲା ମାପ। ଆଉ ଆମର ପାଣି ଦେବା ପାଇଁ ପଡ଼ିଲାନି। ଏବେ ଭଲ ଭାବରେ ଏଇଭଳି ଭାବରେ ମିଶାଇ ନେବା ଗ୍ୟାସକୁ ସିମ୍ରେ ରଖି। ଏବେ ଦେଖୁଛନ୍ତି, ଖଳି ଆମର ହେଇଯାଇଛି, ପରଫେକ୍ଟ ଖଳି ତିଆରି ହେଇଯାଇଛି। ତାକୁ ଏବେ ଆମେ ଗୋଟିଏ ଥାଳିକୁ ବାହାର କରିନେବା। ଏବେ ଆମେ ଗୋଟିଏ ଥାଳିକୁ ଖଳିକୁ ଭଲ ଭାବରେ ବାହାର କରିନେବା। ଏବେ ଆମେ ଖଳିକୁ ବଳକା ଥିବା ଗରମ ପାଣିରେ ହାତ ବୁଡ଼େଇ ଭଲ ଭାବରେ ଚକଟି ନେବା। ବହୁତ ଗରମ ହେଇଛି ଖଳି ଗୁଡ଼ିକ, ତେଣୁ ଆମେ ଅଧା ଏ ଆଡ଼କୁ ରଖିନେଇଛେ, ଆଉ କିଛି କିଛି କମ୍ କମ୍ ନେଇକି ଭଲ ଭାବରେ ଚକଟିକି ତାକୁ ପିଠା ତିଆରି କରିବା। ଏବେ ଆମେ ଅଧା ରଖିଥିବା ଖଳିକୁ ଆମେ ଗୋଟେ ବେଲାରେ ରଖି ଢଙ୍କେଇ ନେବା, ନହେଲେ ଥଣ୍ଡା ହେଇଗଲେ ଭଲ ପିଠା ହେବନି। ତେଣୁ ତାକୁ ଆମେ ଢଙ୍କେଇ ନେଇକି ରଖିନେବା। ଏବେ ଆମେ କିଛି ସୁଜି ଖଳିକୁ ନେଇ ନେଇଛେ। ତାପରେ ଏଇଭଳି ଭାବରେ ଓଦା ହାତ କରିକି ଆମେ ତାକୁ ଏଇଭଳି ଭାବରେ ପ୍ଲେନ୍ କରିନେଇଛେ। ଏବେ ତାକୁ ମଣ୍ଡା ପିଠା ଆକାରରେ ଆମେ ଗଢ଼େଇ ନେବା। ୟାକୁ ଲମ୍ବା କରି ଆମେ ଝୁନକ ପିଠା ତିଆରି କରିପାରିବା ଆଉ ମଣ୍ଡା ପିଠା ମଧ୍ୟ ତିଆରି କରିପାରିବା। ଦୁଇ ପ୍ରକାର ଆମେ ତିଆରି କରିପାରିବା। ଏଇଭଳି ଭାବରେ ଗିନା କରିନେବା। ଏବେ ଆମର ଗିନା ଭଲ ଭାବରେ ହେଇଗଲା, ଦେଖୁଛନ୍ତି। ଏବେ ସେଥିରେ ପୁରକୁ ଦେଇନେବା। ପୁରକୁ ଦେଇ ନେଇ ସାରିବା ପରେ ଟିକେ ପାଣି ହାତ ଆମେ କରିନେବା। ପାଣି ହାତ କରିକି ଏଭଳି ଭାବରେ ମୁହଁକୁ ଚିପି ନେବା। ଏଇଭଳି ଭାବରେ ତିଆରି କରିନେବା। ଦେଖୁଛନ୍ତି, ଏବେ ୟାକୁ ଏଇଭଳି ଭାବରେ ମୁଡ଼ି ନେବା ହାତରେ।
ଏଇଭଳି ଭାବରେ ଦେଖୁଛନ୍ତି, କେତେ ସୁନ୍ଦର ଆମର ପିଠା ତିଆରି ହେଇଗଲା। ଏବେ ଆଉ ଗୋଟିଏ କରି ଦେଖାଉଛି ଆପଣମାନଙ୍କୁ। ଏବେ ଗୋଲ ମଣ୍ଡା ପିଠା ତିଆରି କରି ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଗୋଲ ପ୍ରଥମେ କରିନେଇଛେ, ତାକୁ ପୁଣି ଗିନା ଆକାରରେ ଗଢ଼େଇବା। ଏବେ ଦେଖୁଛନ୍ତି, ଗିନା ଆମର ହେଇଗଲା। ଏବେ ସେଥିରେ ପୁର ଦେଇ ନେବା। ପୁର ଦେଇ ସାରିଲା ପରେ ଟିକେ ହାତଟାକୁ ଧୋଇ ନେବା ଆମେ। ଏବେ ତାକୁ ଭଲ ଭାବରେ ବନ୍ଦ କରିନେବା ଏଇଭଳି ଭାବରେ। ତାକୁ ଜାଙ୍କି ଦେବା, ଭଲ ଭାବରେ ସମାନ କରିନେବା। ଏବେ ଦେଖୁଛନ୍ତି, ଏଇଭଳି ଭାବରେ ଆମେ ଆଉ ଗୋଟିଏ ପିଠା ତିଆରି କରିନେଲେ, ଆଉ ଗୋଟେ ଡିଜାଇନର ପିଠା। ଏବେ ତାକୁ ରଖିନେବା। ଏବେ ଆମେ ଏଇଭଳି ଭାବରେ ସବୁ ପିଠାକୁ ତିଆରି କରିନେବା। ଏବେ ଆମେ ସବୁ ପିଠାକୁ ଏଇଭଳି ଭାବରେ ସବୁ ତିଆରି କରିନେଇଛେ। ଏବେ ୟାକୁ ଆମେ ତେଲରେ ଛାଣିବା। ଏବେ ଆମେ ଗ୍ୟାସରେ ଗୋଟେ କରେଇ ବସେଇ ନେଇ ସେଥିରେ କିଛି ତେଲ ଢାଳି ନେଇଛେ, ରିଫାଇନ୍ ତେଲ। ତେଲ ଏବେ ଆମର ତାତିଗଲାଣି, ସେଥିରେ ଆମେ ଏବେ ପିଠା ଛାଣିବା। ଏବେ ଆମର ତେଲ ତାତିଗଲାଣି, ସେଥିରେ ଆମେ ପିଠାକୁ ପକାଇ ନେବା। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛେ। 2-3 ମିନିଟ୍ ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ନେବା। ଏବେ ଆମର ପିଠା ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେବା। ଏବେ ଆଉ ଗୋଟିଏ ପଟ ହେବା ପାଇଁ ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖୁଛନ୍ତି, ପିଠା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଛାଣି ନେବା ଗୋଟେ ପାତ୍ରକୁ। ଏବେ ପିଠାକୁ ଆମେ ଛାଣି ନେଇଛେ। ଏବେ ବାକି ଥିବା ପିଠାକୁ ବି ଏବେ ପକାଇ ନେବା ତେଲ ସହିତ। ତେଲକୁ ଆମେ ଭଲ ଭାବରେ ତତେଇ ନେବା, ନହେଲେ ଆମର ସୁଜି ମଣ୍ଡା ଭଲ ଭାବରେ ହେବ ନାହିଁ। ଏବେ ଆମର ପିଠା ଛାଣି ହେଇଗଲାଣି। ଦେଖୁଛନ୍ତି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରକୁ ଛାଣି ନେବା। ଏବେ ଦେଖୁଛନ୍ତି, ଆମର ପିଠା ଛଣା ସରିଲାଣି। କେତେ ସୁନ୍ଦର ହେଇଛି ଆମର ଦେଖିବା ପାଇଁ ପିଠା ଗୁଡ଼ିକ। ଏଭଳି ପ୍ରଣାଳୀରେ ଆପଣମାନେ ସୁଜି ମଣ୍ଡା ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ତାକୁ ପ୍ଲେଟିଂ କରିନେବା।
ଆଜି ମକର ସଂକ୍ରାନ୍ତି, ତ ମୁଁ ଅର୍ଡ଼ର ଦେଇଥିଲି ଫ୍ଲିପକାର୍ଟରେ ଗୋଟେ ଜିନିଷ, ଆଜି ଆସିଯାଇଛି। ତ ଚାଲନ୍ତୁ ଆଜି ଅନବକ୍ସ କରିବା ଆଉ ଦେଖିବା କ'ଣ ଜିନିଷଟା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ର୍ୟାକେଟ୍। ୟା ନାମ ହେଉଛି କାର୍ବନ 4 କାର୍ବନ ଏଜ୍ 1000 HRX ର। ଏଇଟା ଗୋଟେ ବ୍ୟାଡମିଣ୍ଟନ ର୍ୟାକେଟ୍। ୟାକୁ ମୁଁ ଅର୍ଡ଼ର ଦେଇଥିଲି 2 ଦିନ ଆଗରୁ, ଆଜି ପହଞ୍ଚିଛି ଆସିକି। ୟାକୁ ଖୋଲିକି ଦେଖିବା କେମିତି ଜିନିଷଟା ହେଇଛି। ତାକୁ ମୁଁ ସାଇଡ୍ କରିଦେଉଛି। ଦେଖିପାରୁଥିବେ, ର୍ୟାକେଟ୍ ପ୍ୟାକ୍ ହେଇକି ଅଛି। ଆପଣମାନେ ଦେଖିପାରୁଥିବେ, ର୍ୟାକେଟଟା HRX ବି ଲେଖା ହେଇଛି ଏଠି। ବହୁତ ହାଲୁକା ର୍ୟାକେଟ୍ ହେଇଛି, ବହୁତ ଭଲ ମୋତେ ଲାଗୁଛି ଏ ର୍ୟାକେଟଟା। ମୁଁ ଏଟାକୁ ଫ୍ଲିପକାର୍ଟରେ ଅର୍ଡ଼ର ଦେଇଥିଲି। ୟାର ଅରିଜିନାଲ ପ୍ରାଇସ୍ ହେଉଛି 1899 rupees। ମୁଁ ଅଫରରେ ଆଣିଥିଲି, ତେଣୁ ମୋତେ 1000 ରୁପିଜ୍ ଦେବାକୁ ପଡ଼ିଲା। ତ ମୁଁ ଏଟା ଖେଳିନି ଏତେ ପର୍ଯ୍ୟନ୍ତ, ଆଉ ଖେଳିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି ର୍ୟାକେଟଟା ହେଇଛି। ବହୁତ ବଢ଼ିଆ ର୍ୟାକେଟ୍ ହେଇଛି, ବହୁତ ସୁନ୍ଦର ଯାଉଛି। ବହୁତ ମୋତେ ବଢ଼ିଆ ଲାଗିଲା ର୍ୟାକେଟ୍ରେ ଖେଳିକି। ମୋର ହିସାବରେ ତ ର୍ୟାକେଟ୍ଟା ଏଇ ପ୍ରାଇସ୍ରେ ବହୁତ ଭଲ ର୍ୟାକେଟ୍। ୟାଠୁ ଭଲ ର୍ୟାକେଟ୍ ଏଇ ପ୍ରାଇସ୍ରେ ମିଳିବ ନାହିଁ। ମୋତେ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ମୁଁ ୟାର ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ ଫ୍ଲିପକାର୍ଟର ଲିଙ୍କ୍।
ଏବେ ତ ରାତି ହେଇଗଲାଣି, ଶୋଇବା ରାତି ହେଇଗଲାଣି 10:30। ଆଉ ଗୁଡଲୁ ମଧ୍ୟ ଶୋଇଗଲାଣି ଯାଇକି। ଏଇ ରେ, ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ମକର ସଂକ୍ରାନ୍ତି କିଭଳି ଭାବରେ ପାଳନ କରୁଛନ୍ତି ଆଉ କ'ଣ ପିଠା ତିଆରି କରି ଖାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବେ ରଖୁଛୁ, ଧନ୍ୟବାଦ,